ମହାଲିଙ୍ଗ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଦର୍ଶାଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଜେଡିରୁ ବହିଷ୍କାର ଏବଂ ଗିରଫ କରିବା ସହ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣର ନାରା ଦେଉଥିବା ବେଳେ ତାଙ୍କରି ଦଳର ମନ୍ତ୍ରୀମାନେ ନାରୀଙ୍କ ଉପରେ ଅତ୍ୟାଚାର, ଯୌନ ଶୋଷଣ କରିବା ସହ ନାରୀ ହତ୍ୟା ଘଟଣାରେ ସମ୍ପୃକ୍ତ ମଧ୍ୟ ରହୁଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଜଳଜଳ ହୋଇ ଦିଶୁଥିଲେ ହେଁ ସେ ଶାସକ ଦଳର ନେତା ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ପ୍ରଥମେ ସରକାର ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ଏବଂ ଦଳରୁ ବହିଷ୍କାର କରନ୍ତୁ ଏବଂ ମମିତା ମେହେର ମୃତ୍ୟୁ ଘଟଣାକୁ ସିବିଆଇ ଦ୍ୱାରା ତଦନ୍ତ କରାଇ ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରନ୍ତୁ। ଯଦି ରାଜ୍ୟ ସରକାର ଶୀଘ୍ର ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବା ସହ ମମିତାଙ୍କୁ ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତ୍ୟେକ ଥାନା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦୁଃଖର କଥା, ଓଡ଼ିଶା ଇତିହାସରେ ଏଇଟା କଳା ଦିବସ। ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ଅଞ୍ଜନା ମିଶ୍ର ଟାଇମ୍ରେ କଂଗ୍ରେସ ସରକାର ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ଗାଦିଚ୍ୟୁତ ହେଇଥିଲା ତାଙ୍କର। ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଅଛି, ନବୀନ ପଟ୍ଟନାୟକ ସରକାରରେ ବାରମ୍ବାର ସେ ପରୀ ହଉ, ନମିତା ହଉ, ମମିତା ମେହେର ଭଉଣୀଙ୍କର ବି ଯେଉଁ ବର୍ତ୍ତମାନ ଆମର ପ୍ରଥମେ ଅପହରଣ ହେଲା, ତାପରେ ତାର ରେପ୍ କରାଗଲା, ତାକୁ ଟିକଟିକି କରି ହାଣିକରି ତାକୁ ଗୋଟେ ଖାଲରେ ପୋତା ହେଇଗଲା ଏବଂ ପୁଲିସ ପ୍ରଶାସନର କଷ୍ଟଡିରେ ଥାଇକି ବି ଅପରାଧୀ ଲାଇଟ୍ ବନ୍ଦ ହେଇଯାଉଛି, ଲାଇନ୍ ଗୋଲ ହେଲା ପରେ ସିଏ ପାର ହେଇଯାଉଛି। ଏଇଟା ସବୁ ଗୋଟେ ବାହାନା ମାତ୍ର। ଏଇଟା ଗୋଟେ ସେମାନେ ଗୃହମନ୍ତ୍ରୀକୁ ବର୍ତ୍ତମାନ ଯାକେ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଇ ନାହିଁ। ତାହା ବୋଲି ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କର ଆଦେଶ ଏବଂ ନିୟମ ଅନୁଯାୟୀ ସାରା ଓଡ଼ିଶାରେ 26 ଏବଂ 27 ତାରିଖ ଦିନ ଏସପି ଅଫିସ ଘେରାଉ କରାହେଇଛି। ଆଉ ଆମର ଡିମାଣ୍ଡ ଅଛି, ତା ପ୍ରତି ସିବିଆଇ ତଦନ୍ତ କରାଯାଉ, ଗୃହମନ୍ତ୍ରୀଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫ କରାଯାଉ।
ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ଓଡ଼ିଶା ପୋଲିସର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ ବି ଏଥିରେ ସମ୍ପୃକ୍ତି ଅଛି। ଆଜି ଯଦି ଏଇ କଥାକୁ କଳାହାଣ୍ଡିର ଗୋଟେ ଛୋଟ ଯୁବକକୁ, ଗୋଟେ ଛୋଟ ଛୁଆକୁ ଯଦି ପଚରାଯିବ, ସିଏ ମଧ୍ୟ ଏଇଠି କହୁଛି କି ଏଥିରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପୁରାପୁରି ହାତ ଅଛି। ଆଜି ପୋଲିସ ପ୍ରଶାସନ ଯେଉଁ ତଦନ୍ତ କରୁଛି, ସେ ତଦନ୍ତକୁ ଦିଗହରା କରିବା ପାଇଁ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯଥାଶୀଘ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଦାବିରେ ଏବଂ ପୋଲିସ ପ୍ରଶାସନ ଉପରେ, ଓଡ଼ିଶା ପୋଲିସ ଉପରେ ଆଜି ଆଉ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ଏଇ ଘଟଣାକୁ ସିବିଆଇ ତଦନ୍ତ ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଝାରସୁଗୁଡ଼ା ଏସପି ଅଫିସ ଘେରାଉ କରାଯାଇଥିଲା।
ଦେଖନ୍ତୁ, ଏଭଳିଆ ଜଘନ୍ୟ ଘଟଣା, ମୁଁ ନିଜେ କାଲି ସେ ଗାଁକୁ ଯାଇଥିଲି, ମମିତା ମେହେର ପରିବାର ସାଙ୍ଗରେ ଭେଟିଛି। ସେ ମହାଲିଙ୍ଗ କଲେଜ ଯେଉଁ ଷ୍ଟାଡିୟମରେ ତାଙ୍କର ଦେହାବଶାସ ମିଳିଲା କହିକିରି କହିଲେ, ସେ ଜାଗାକୁ ଯାଇଛି, ତାଙ୍କର ପରିବାର ସ୍ୱଜନଙ୍କ ସାଙ୍ଗରେ ମିଶିଛି। ଏ ସବୁ କଥା ପୋଲିସ, ଓଡ଼ିଶା ପୋଲିସ ନିଜେ ପ୍ରହସନ କରୁଛି, ଦୋଷୀକୁ ଖସେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଏଫଆଇଆର୍ କିଏ ଲେଖିଲା ଦେଖିବେ ଯଦି, ଗୋବିନ୍ଦ ସାହୁ ଏଫଆଇଆର୍ ରଖିଛି। ଗୋବିନ୍ଦ ସାହୁ ଥାନା ଭିତରୁ କୁଆଡ଼େ ସନ୍ଧ୍ୟାରେ ପୋଲିସମାନଙ୍କ ଉପସ୍ଥିତିରେ ଅଧଘଣ୍ଟା ଲାଇନ୍ ପଳେଇଲା, ଗୋବିନ୍ଦ ସାହୁ ପଳେଇଗଲା। ଆଜି ସିଏ ଯେଉଁ ଦେହାବଶେଷ ମିଳିଛି, ସିଏ ମମିତା ମେହେର ନା ଆଉ କିଏ? ପୋଲିସ କିଭଳି ଭାବରେ ଜାଣିଲା ଯେ 2 ଏକର ଜମି ଭିତରେ ସେଇ ପାର୍ଟିକୁଲାର ସ୍ପଟରେ ସେ ମାଂସ ପିଣ୍ଡୁଳା ଅଛି ଏବଂ ସେ ଜିନିଷ ପଡ଼ିଛି? ପୋଲିସ ଇଏ କିଭଳି ଭାବରେ ଜାଣିଲା? କାରଣ ଗୋବିନ୍ଦ ସାହୁ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନଥିଲା। ଇଏ ସବୁ କଥା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏଥିରେ ସ୍ପଷ୍ଟ ଭାବରେ କେଉଁ ଭିଡ଼ିଓ କ୍ଲିପ୍ ଥିଲା, କେଉଁ ଭିଡ଼ିଓ କ୍ଲିପ୍ ଥିଲା ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର, ଯେଉଁଥିପାଇଁ ମମିତା ମେହେରକୁ ହତ୍ୟା କରାଗଲା? ଗୋବିନ୍ଦ ସାହୁ ଏକା ଅପରାଧୀ ନୁହେଁ, ଏଥିରେ ମୁଁ କହିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଧୀ, କାରଣ ସେ ନିଜେ ଗୃହମନ୍ତ୍ରୀ, ତାଙ୍କର ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଏଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଏପର୍ଯ୍ୟନ୍ତ ପଦୁଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ତାଙ୍କର ସଂଶ୍ଳିଷ୍ଟ ନାହିଁ, ଆଜି ଯାଏଁ ପଦେ କଥା କାହିଁ କହିନାହାନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି ଯେ ମୋ ମନ୍ତ୍ରୀ ସ୍ୱଚ୍ଛ କହିକି? ଆଜି ମୁଖ୍ୟମନ୍ତ୍ରୀ ଚୁପ୍ ରହିବା, ବିଜୁ ଜନତା ଦଳ ଚୁପ୍ ରହିବା, ତାଙ୍କର ବିଧାନସଭା ଭିତରେ ଗୋଟେ ଜଘନ୍ୟ ଘଟଣା ଘଟିଛି। ଯଦି ସେ ଇନଭଲ୍ଭ ନୁହନ୍ତି, ଆଜି ଯାଏଁ କାହିଁକି ଆସିନାହାନ୍ତି ତା ବାପା ମାଆଙ୍କୁ ଦେଖା କରିବା ପାଇଁ? ଏଥିରୁ ସ୍ପଷ୍ଟ ଅନୁମାନ, ଏଥିରେ କେବଳ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଯେ ଖାଲି ନୁହଁ, ଏଥିରେ ଆହୁରି ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି। ତୁରନ୍ତ ଏହା ସିବିଆଇକୁ ଦିଆଯାଉ। ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେଇ ବରଖାସ୍ତ କରାଯାଇ ତୁରନ୍ତ ଗିରଫ କରାଯାଉ, ତାହେଲେ ଯାଇକି ସତ୍ୟାସତ୍ୟ ପଦାକୁ ଆସିବ।
କିଛି ଦିନ।